ବର୍ତ୍ତମାନ ସମଗ୍ର ଦେଶରେ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନସିପ୍ ଏନ.ଆର.ସି.କୁ ବାଦ ବିବାଦ ଲାଗିଥିବା ବେଳେ ଭାରତୀୟ ଯୁବ କଂଗ୍ରେସ ଦ୍ୱାରା ନ୍ୟାସନାଲ ରେଜିଷ୍ଟ୍ରାର ଅଫ୍ ଅନଏମ୍ପ୍ଲୟମେଣ୍ଟ ନାମକ ଏକ ରାଷ୍ଟ୍ରବ୍ୟାପୀ ପ୍ରଚାର ଅଭିଯାନ ଆରମ୍ଭ କରାଯାଇଛି। ଏହି ଦିନରେ ଜାତୀୟ ନାଗରିକତା ଅଭିଲେଖର ନୁହେଁ, ବରଂ ଜାତୀୟ ବେରୋଜଗାରୀ ଅଭିଲେଖର ଆବଶ୍ୟକ ନିତାନ୍ତ ରହିଛି ବୋଲି କେନ୍ଦୁଝର ଲୋକସଭା ଯୁବ କଂଗ୍ରେସ ଉପସଭାପତି ଐତିହ୍ୟ ଦିବ୍ୟ ସିଂ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଜି ଭାରତବର୍ଷରେ ବେକାରୀ ହାର ଗତ 45 ବର୍ଷ ତୁଳନାରେ ସର୍ବାଧିକ ଅଟେ। ଓଡ଼ିଶାରେ ତଥା ସମଗ୍ର ଦେଶରେ ଜାତୀୟ ବେରୋଜଗାର ଅଭିଲେଖର ଆବଶ୍ୟକତା ନିମନ୍ତେ ନିତାନ୍ତ ଦରକାର ବୋଲି ଶ୍ରୀ ଐତିହ୍ୟ ଦିବ୍ୟ ସିଂ ପ୍ରକାଶ କରିଛନ୍ତି। ଏଥିପାଇଁ ସର୍ବଭାରତୀୟ ଯୁବ କଂଗ୍ରେସ ତରଫରୁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ରାଜ୍ୟର ସମସ୍ତ ବେକାର ଯୁବକ ଯୁବତୀମାନେ ଏହି ଟୋଲ୍ ଫ୍ରି ନମ୍ବରରେ ମିସ୍ କଲ୍ ଦେଇ ନିଜକୁ ପଞ୍ଜୀକରଣ କରିବାକୁ ଶ୍ରୀ ସିଂ ଜଣାଇଛନ୍ତି। ଏହି ସମ୍ପର୍କିତ ଏକ ପ୍ରେସ୍ ଇସ୍ତାହାରରେ ଶ୍ରୀ ଐତିହ୍ୟ ଦିବ୍ୟ ସିଂ, ଆଲୋକ ମିଶ୍ର, ବିପ୍ଳବ ମିଶ୍ର, ସୁବ୍ରତ ପ୍ରଧାନ, ସଞ୍ଜୟ ନାୟକ, ଅଂଶୁମାନ ଶତପଥୀ, ଭକ୍ତଚରଣ ନାୟକ, ଭକ୍ତ ମହାରଣା, ଦିବ୍ୟଦର୍ଶନ ମହାରଣା ପ୍ରମୁଖ ଜିଲ୍ଲା କଂଗ୍ରେସ ଭବନରେ ଏକ ପ୍ରେସ୍ ମିଟ୍ରେ ଏହା ସୂଚନା ଦେଇଛନ୍ତି।
ନାଁଟା କ'ଣ?
ଐତିହ୍ୟ ଦିବ୍ୟ ସିଂ।
କ'ଣ ଅଛନ୍ତି?
କେନ୍ଦୁଝର ଲୋକସଭା ଯୁବ କଂଗ୍ରେସ କମିଟିର ଉପସଭାପତି।
ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଥିଲ, କ'ଣ ପାଇଁ ଡାକିଥିଲ, କ'ଣ ଅଛି?
ଆଜିର ଏଇ ପ୍ରେସ୍ ମିଟ୍ ଥିଲା, ଦେଶରେ ଏବେ ଚାଲିଛି ଏନ୍ଆର୍ସିକୁ ନେଇ ବହୁତ ବାଦ ବିବାଦ ଚାଲିଛି, କିନ୍ତୁ ଦେଶବାସୀ ଏବେ ଦେଶକୁ ଏବେ ଏନ.ଆର.ସି. ନୁହେଁ, ଏନ.ଆର.ୟୁର ଆବଶ୍ୟକତା ରହିଛି। ଏନ.ଆର.ୟୁ. ମାନେ ନ୍ୟାସନାଲ୍ ରେଜିଷ୍ଟର ଅଫ୍ ଅନଏମ୍ପ୍ଲୟମେଣ୍ଟ। ଏବେ ଦେଶରେ ତାମାନେ କେତେ ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ଲୋକ ଅଛନ୍ତି, ସେଇଟା ଜାଣିବାର ବହୁତ ନିତାନ୍ତ ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମଟାକୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କରିବା କଥା, କିନ୍ତୁ ସେମାନେ କିଛି କାର୍ଯ୍ୟ ନକରି ସେମାନେ ଖାଲି ଯେଉଁ ରହିଲେ ସିଏଏ ସପକ୍ଷରେ ସେମାନେ ମିସ୍ କଲ୍ ମରାଉଛନ୍ତି। କିନ୍ତୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏହା ଗୋଟେ ମିସ୍ କଲ୍ ନମ୍ବର ଆମେ ଆକ୍ଟିଭ୍ କରୁଛୁ, ଯେଉଁଥିରେ କି ବେରୋଜଗାରୀ ଲୋକମାନେ ନିଜର ମିସ୍ କଲ୍ ଦେଇ ନିଜର ବେରୋଜଗାରୀ ଅଛନ୍ତି ବୋଲି ସେମାନେ ରେଜିଷ୍ଟର କରିପାରିବେ।
ଯେ ଯୁବ କଂଗ୍ରେସ ଏନେଇ କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ରଖିବ?
ବର୍ତ୍ତମାନ ଆମେ ସବୁ ଗାଁ ସ୍ତରରେ ଯାଇ ବେରୋଜଗାରୀ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମିସ୍ କଲ୍ ମାରା କରେଇବୁ। ତାପରେ ବ୍ୟାପକ ଭାବରେ ଗୋଟେ ଆମର କେନ୍ଦୁଝରକୁ ନେଇ, ମୁଖ୍ୟତଃ କେନ୍ଦୁଝରର ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି, ତା ଉପରେ ଏକ ବ୍ୟାପକ ଆନ୍ଦୋଳନ କରାଯିବ।